Hello everyone, welcome to Smart Chem Academy. ଆଜିର ଏଇ କ୍ଲାସ୍ରେ ଆଜି ଆମେ କ'ଣ ପଢ଼ିବା ନା ଡିରାଇଭ୍ ୟୁନିଟ୍ସ। ଠିକ୍ ଅଛି, ଆଜି କ'ଣ ପଢ଼ିବା? ଡିରାଇଭ୍ ୟୁନିଟ୍ସ। ଠିକ୍ ଅଛି, ତାହେଲେ ଡିରାଇଭ୍ ୟୁନିଟ୍ସ ଆମେ କାହାକୁ କହିବା? ତୁମେ ସାତଟି ବେସ୍ ୟୁନିଟ୍ ଜାଣିଛ। ସାତଟି ବେସ୍ ୟୁନିଟ୍କୁ ୟୁଜ୍ କରି ଆମେ ଯେଉଁ ଯେଉଁ ସବୁ ଅଲଗା ଫିଜିକାଲ୍ କ୍ୱାଣ୍ଟିଟି ମାନଙ୍କର ୟୁନିଟ୍ ଡିରାଇଭ୍ କରିବା, ସେ ୟୁନିଟ୍ ବାହାର କରିବା, ତାକୁ ସେଇ ୟୁନିଟ୍ ଗୁଡ଼ିକୁ ଆମେ କ'ଣ କହିବୁ ନା ଡିରାଇଭ୍ ୟୁନିଟ୍ସ। ଠିକ୍ ଅଛି, ଆଚ୍ଛା, ସାତଟି ବେସ୍ ୟୁନିଟ୍ କ'ଣ କ'ଣ ସବୁ ମୁଁ ଏହା ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠି ଯାଇ ଡିଟେଲ୍ସ ଦେଖିପାରିବ। ସେଇଟା ପଢ଼ିବ ତେବେ ଯାଇ ଏ ଭିଡ଼ିଓଟି ବୁଝିପାରିବ, ନହେଲେ ଡିରାଇଭ୍ ୟୁନିଟ୍ସ ବିଷୟରେ କିଛି ବି ଜାଣିପାରିବ ନାହିଁ। ଠିକ୍ ଅଛି, ଆଚ୍ଛା ଷ୍ଟାର୍ଟ କରିବା। ବୁଝିପାରିଲ ଡିରାଇଭ୍ ୟୁନିଟ୍ସ କ'ଣ? ଯେଉଁ ଆମର ବେସିକ୍ ୟୁନିଟ୍ସ ରହିଛି, ସେ ବେସିକ୍ ୟୁନିଟ୍ସକୁ ୟୁଜ୍ କରିକି ଆମେ ଅଲଗା ଅଲଗା ଫିଜିକାଲ୍ କ୍ୱାଣ୍ଟିଟି ମାନଙ୍କର ୟୁନିଟ୍ ଡିରାଇଭ୍ କରିବାକୁ କହୁ ତାକୁ ଡିରାଇଭ୍ ୟୁନିଟ୍। ସେ ୟୁନିଟ୍ସ ଗୁଡ଼ିକୁ ଆମେ କହୁ ଡିରାଇଭ୍ ୟୁନିଟ୍ସ। ଠିକ୍ ଅଛି, ବର୍ତ୍ତମାନ ଷ୍ଟାର୍ଟ କରିବା ୱାନ୍ ବାଇ ୱାନ୍। ଫାର୍ଷ୍ଟ ଷ୍ଟାର୍ଟ କରିବା ଏରିଆରୁ। ଠିକ୍ ଅଛି, ଆଚ୍ଛା ଏରିଆର ଫର୍ମୁଲା ସମସ୍ତେ ଜାଣିଛ। ଏରିଆର ଫର୍ମୁଲା କ'ଣ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଠିକ୍ ଅଛି, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ଜାଣିଛ। ଏଇଟା କ'ଣ? ଲମ୍ବ, ଏଇଟା ପ୍ରସ୍ଥ। ଆଚ୍ଛା, ଲେନ୍ଥର ଏସ୍ଆଇ ୟୁନିଟ୍ ଜାଣିଛ କେତେ? ମିଟର। ବ୍ରେଡ୍ଥ କ'ଣ? ସେଇ ଟାଇପ୍ ଅଫ୍ ଲେନ୍ଥ, ତାର ବି ଏସ୍ଆଇ ୟୁନିଟ୍ କ'ଣ ହେବ ନା ମିଟର। ତାହେଲେ ମିଟର ଇଣ୍ଟୁ ମିଟର କ'ଣ ହେବ? Metre square. ଠିକ୍ ଅଛି, ତାହେଲେ ମିଟର ହେଉଛି ଗୋଟେ ଏସ୍ଆଇ ୟୁନିଟ୍ କାହାର? ଲେନ୍ଥର। ତାକୁ ଆମେ ୟୁଜ୍ କରିକି ଏରିଆ ଗୋଟେ ଅଲଗା ଫିଜିକାଲ କ୍ୱାଣ୍ଟିଟି ତାର ୟୁନିଟ୍ ଡିରାଇଭ୍ କଲୁ। ଏହାର ୟୁନିଟ୍ କ'ଣ ହେଲା ନା ମିଟର ସ୍କୋୟାର। ବୁଝିପାରିଲ? ସେମିତି ଆସିବ ଏରିଆ ପରେ କ'ଣ ଆସିବ ଆମର? ଭଲ୍ୟୁମ୍। ଭଲ୍ୟୁମ୍ର ଫର୍ମୁଲା କ'ଣ? ଏ ଫର୍ମୁଲା ଗୁଡ଼ିକ ମନେ ରଖିବ, ଦେଲେ ତୁମେ ୟୁନିଟ୍ ଇଜିଲି ଡିରାଇଭ୍ କରିପାରିବ। Length into breadth into height. ଠିକ୍ ଅଛି, ଲମ୍ବ, ପ୍ରସ୍ଥ, ଉଚ୍ଚତା। ଲେନ୍ଥ ପାଇଁ ଏସ୍ଆଇ ୟୁନିଟ୍ ଆମେ ଜାଣିଲେ ମିଟର, ବ୍ରେଡ୍ଥ ପାଇଁ ବି ମିଟର ଜାଣିଲେ, ହାଇଟ୍ ସେଟା ଗୋଟେ ଟାଇପ୍ ଅଫ୍ ଲେନ୍ଥ, ତାହେଲେ ତା ପାଇଁ ବି ଆମେ ନେବୁ ଏସ୍ଆଇ ୟୁନିଟ୍ ତାର ମିଟର। ତାହେଲେ metre into metre into metre କ'ଣ ହେଲା? ମିଟର କ୍ୟୁବ୍, ତାହେଲେ କ୍ୟୁବିକ୍ ମିଟର। ତାହେଲେ ଭଲ୍ୟୁମ୍ର ୟୁନିଟ୍ କ'ଣ? SI unit cubic metre. ଠିକ୍ ଅଛି, ଦେନ୍ ଆସି ଦେଖିବା ଡେନ୍ସିଟି। ଡେନ୍ସିଟିର ଫର୍ମୁଲା କ'ଣ? ମାସ୍ ବାଇ ଭଲ୍ୟୁମ୍। ଠିକ୍ ଅଛି, ମାସ୍ର ଏସ୍ଆଇ ୟୁନିଟ୍ କ'ଣ? କେଜି। ଭଲ୍ୟୁମ୍ର ଏସ୍ଆଇ ୟୁନିଟ୍ କ'ଣ ଦେଖିଲେ ଆମେ? ଏଠି କ'ଣ ବାହାରିଲା? Cubic metre, metre cube. ତାହେଲେ କେଜି ପାର ମିଟର କ୍ୟୁବ୍ ବା ଏହାକୁ ଏମିତି ଲେଖିପାରିବା KG M to the power -3, ଏମିତି ବି ଆମେ ଏହାକୁ ଲେଖିପାରିବା। ମାସ୍ କ'ଣ, ଭଲ୍ୟୁମ୍ କ'ଣ, ଡେନ୍ସିଟି କ'ଣ, ଏଗୁଡ଼ିକ ସବୁ ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଛି, ଡେସ୍କ୍ରିପସନ୍ ଦେଇଦେଇଛି, ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ତୁମେ ଦେଖିପାରିବ ସେ ଭିଡ଼ିଓଟାକ ଡିଟେଲ୍ ଯାଇ କ'ଣ ସବୁ ସେଥିରେ ୟୁନିଟ୍ କ'ଣ କ'ଣ ସେଠି ଦେଖିପାରିବ। ଠିକ୍ ଅଛି, ଦେନ୍ ଆସିବା ନେକ୍ସଟକୁ, ଭେଲୋସିଟି। ହେଲା, ଭେଲୋସିଟିର ଫର୍ମୁଲା ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ଠିକ୍ ଅଛି, ଡିଷ୍ଟାନ୍ସ ପାଇଁ ଆମେ କ'ଣ ୟୁଜ୍ କରୁ? ଡିଷ୍ଟାନ୍ସ ପାଇଁ କେଉଁ ୟୁନିଟ୍ ୟୁଜ୍ କରୁ? ମିଟର। ଯେମିତିକି ତୁମେ ଶୁଣିଥିବ ତୁମ ଘରଠାରୁ ସ୍କୁଲର ଦୂରତା କେତେ, ମାର୍କେଟର ଦୂରତା କେତେ, 100 ସେଣ୍ଟିମିଟର କହୁଛେ କି 200 ସେଣ୍ଟିମିଟର କହୁଛେ, ଦୂର ଥିଲେ କିଲୋମିଟର କହୁଛେ, ମିଟର, ସେଣ୍ଟିମିଟର, ମିଲିମିଟର, କିଲୋମିଟର, ଏଇଟା ସବୁ କାହା ପାଇଁ ନେଉଛେ ଆମେ? ଡିଷ୍ଟାନ୍ସ ପାଇଁ। ଠିକ୍ ଅଛି, ଲେନ୍ଥ ବି ସେଇଟା ଗୋଟେ ଟାଇପ୍ର। ତାହେଲେ ହେଉଛି ମିଟର ବାଇ ଟାଇମ୍ର SI unit second, metre per second or metre second inverse. ଠିକ୍ ଅଛି, ଦେନ୍ ଆସିଲା ଏସିଲାରେସନ୍। ଏସିଲାରେସନ୍ ଓଡ଼ିଆ କ'ଣ? ତ୍ୱରଣ। ଠିକ୍ ଅଛି, ଏସିଲାରେସନ୍। ଏସିଲାରେସନ୍ର ଫର୍ମୁଲା କ'ଣ ନା ଭେଲୋସିଟି ବାଇ ଟାଇମ୍। ଭେଲୋସିଟିର ଆମେ ୟୁନିଟ୍ ଡିରାଇଭ୍ କଲୁ, କ'ଣ ଅଛି? Meter per second by meter second inverse। ତାହେଲେ m s to the power minus 1 by ଟାଇମ୍ର ଭେଲୋସିଟିର ୟୁନିଟ୍ଟା ପୁଟ୍ କଲୁ। ଟାଇମ୍ର ୟୁନିଟ୍ କ'ଣ? SI unit second. ତାହେଲେ ଏସ୍ଟା ବର୍ତ୍ତମାନ ଉପରକୁ ଯିବ, ହେଲେ କ'ଣ ହେବ? Meter second to the power minus 2, और ଆମେ ୟାକୁ କହିପାରିବା ମିଟର ପାର ସେକେଣ୍ଡ ସ୍କୋୟାର। ଠିକ୍ ଅଛି। ଦେନ୍ ଆସିବ ଫୋର୍ସ। ଫୋର୍ସର ଫର୍ମୁଲା କ'ଣ ନା ମାସ୍ ଇଣ୍ଟୁ ଏସିଲାରେସନ୍। ମାସ୍ର ଏସ୍ଆଇ ୟୁନିଟ୍ ଆମେ ଜାଣିଛୁ। ମାସ୍ର ଏସ୍ଆଇ ୟୁନିଟ୍ କ'ଣ? କେଜି। ଠିକ୍ ଅଛି। ବର୍ତ୍ତମାନ ଏସିଲାରେସନ୍ର ୟୁନିଟ୍ ଆମେ କ'ଣ କାଢ଼ିଲୁ ଏଠି? Meter per second square or ms to the power minus 2। Just ସେଇ ଭ୍ୟାଲୁଟା ଲେଖିଦେବା। ମାସ୍ ପାଇଁ ଆମେ ଲେଖିଲୁ କେଜି, ଏସିଲାରେସନ୍ ପାଇଁ ms to the power minus 2। ତାହେଲେ kg meter second to the power minus 2। ଏଟା ହେଉଛି କାହାର ନା ଫୋର୍ସର। ଏହାକୁ ଆଉ କ'ଣ ଲେଖିପାରିବା ଆମେ kg meter second to the minus 2କୁ? Newton. ଠିକ୍ ଅଛି। ତାହେଲେ ଫୋର୍ସର ୟୁନିଟ୍ ବି ଆମେ କହିବା ନ୍ୟୁଟନ୍, ଯାହାର ଭ୍ୟାଲୁ କ'ଣ? Kg m to the power s, kg m into s to the power minus 2। ଏଇଟା ବି ଆମେ ଲେଖିପାରିବୁ ନ୍ୟୁଟନ୍ ବଦଳରେ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ପ୍ରେସର। ପ୍ରେସର ଫର୍ମୁଲା କ'ଣ? ଫୋର୍ସ ବାଇ ଏରିଆ। ଠିକ୍ ଅଛି। ଫୋର୍ସର ୟୁନିଟ୍ ଆମେ କ'ଣ ଦେଖିଲେ? Kg meter s to the power minus 2 second to the power minus 2। ତାହେଲେ kg meter second to the power minus 2 divided by area. ଏରିଆର ୟୁନିଟ୍ ଆମେ କ'ଣ ଦେଖିଲେ? First length into breadth, meter into meter କ'ଣ? Meter square. ଠିକ୍ ଅଛି। ବର୍ତ୍ତମାନ ଉପରେ ତଳ ଗୋଟେ ଗୋଟେ ମିଟର କଟିବ, ତାହେଲେ ଆଉ କ'ଣ ରହିବ? କେଜି, ଏଇଟା ଉପରକୁ ଗଲେ କ'ଣ ହେବ? Meter the minus 1 s to the power minus 2। ଠିକ୍ ଅଛି। ଏଇଟାକୁ ଆମେ ପ୍ରେସରର ୟୁନିଟ୍। ଏହାକୁ ବି ଆଉ କ'ଣ କହୁ ଆମେ? ପାସ୍କାଲ। ଠିକ୍ ଅଛି। ଏହାକୁ ଆମେ ପାସ୍କାଲ ବି କହୁ। ଏହାର ସିମ୍ବଲ ହେଉଛି ଏମିତି PA। ଦେନ୍ କ'ଣ କହିବା? ଏନର୍ଜି ଅର୍ ୱାର୍କ କ'ଣ? ଫୋର୍ସ। ଏହାର ଫର୍ମୁଲା କ'ଣ? Force into distance travelled. ଠିକ୍ ଅଛି। ଫୋର୍ସ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ ହେଲା, ସେଇଟା ହେଲା, ତାକୁ କହିବା ଆମେ ଏନର୍ଜି। ତାହେଲେ ଫୋର୍ସ ପାଇଁ ୟୁନିଟ୍ କ'ଣ? Kg to meter second to the minus 2 into distance ପାଇଁ ଆମେ କ'ଣ ନେଇଥିଲୁ? କ'ଣ ନେଉ? ମିଟର। ଠିକ୍ ଅଛି। ଇଣ୍ଟୁ ମିଟର। ତାହେଲେ kg meter into meter, meter square s to the power minus 2। ଠିକ୍ ଅଛି। ଏଇଟା ହେଉଛି ଏନର୍ଜି ବା ୱାର୍କର ୟୁନିଟ୍। ଏହାକୁ ବି ଆମେ କ'ଣ କହିପାରିବା? ଜୁଲ୍। ଠିକ୍ ଅଛି। ତ ଏନର୍ଜି ବା ୱାର୍କର ଗୋଟେ ୟୁନିଟ୍ ସେଟା ହେଉଛି ଜୁଲ୍। ଆଉ ଜୁଲ୍ ମାନେ କ'ଣ? Kg meter square s to the minus 2। ଏହାକୁ ଆମେ ସିମ୍ବଲ ଆକାର ଲେଖୁ ଓନ୍ଲି ଜେ। ଠିକ୍ ଅଛି। ଏନର୍ଜି ଗଲା। ଦେନ୍ ଦେଖିବା ପାୱାର। କେମିତି ରିଲେଟ୍ ହେଇଯାଉଛି ଦେଖୁଛ ନା? Power is equal to energy by time. ଠିକ୍ ଅଛି। ଏନର୍ଜି ଫର୍ମୁଲା କ'ଣ ବାହାରିଲା? କେଜି, ଏନର୍ଜିର ୟୁନିଟ୍ କ'ଣ? Kg meter square second to the power minus 2 by ଟାଇମ୍ର SI unit second. ଠିକ୍ ଅଛି। କିମ୍ବା ଦେଖ, ଆମେ ୟା ପାଇଁ ଜୁଲ୍ ବି, ଏନର୍ଜିର ଆମେ ଡାଇରେକ୍ଟ ଜୁଲ୍ ବି ନେଇପାରିବା, ଜୁଲ୍ ବାଇ ସେକେଣ୍ଡ। ଠିକ୍ ଅଛି। ତାହେଲେ ଏ ବର୍ତ୍ତମାନ ଉପରକୁ ଯିବ। ଉପରକୁ ଗଲେ କ'ଣ ହେବ? Kg meter square s to the power minus 3, minus 2 ଗଲା, ଉପରକୁ ଗଲା ମାଇନସ୍ 1, କ'ଣ ହେବ? ମାଇନସ୍ 3 और ଜୁଲ୍ ପାର ସେକେଣ୍ଡକୁ ବି ଆମେ ଏମିତି J s to the power minus 1। ଠିକ୍ ଅଛି। ଏଇଟାକୁ ଆମେ କ'ଣ କହୁ? ୱାଟ୍। ଠିକ୍ ଅଛି।
ଏଇଟାକୁ ଆମେ କହିପାରିବା, ଏଇଟାକୁ ବି ଆମେ କହିପାରିବା ୱାଟ୍, ଏମାନେ ବି ୱାଟ୍। ଠିକ୍ ଅଛି। ୱାଟ୍ କ'ଣ? ଏହାର ସିମ୍ବଲ ହେଉଛି ଡବ୍ଲୁ। ପାୱାରର ୟୁନିଟ୍ ତାହେଲେ କ'ଣ ବାହାରିଲା ଆମର? Watt, WATT, watt। ଠିକ୍ ଅଛି, ବୁଝିପାରିଲ? ଏଇଟା ଯାହା ଏଇଟା ସେୟା, କାରଣ ଜୁଲ୍ ଏହାକୁ ଆମେ କ'ଣ ନେଉଛେ? ଜୁଲ୍ ସେକେଣ୍ଡ ଇନଭର୍ସ, ଏଇଟା ବି ସେୟା। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଇଲେକ୍ଟ୍ରିକ୍ ଚାର୍ଜର ୟୁନିଟ୍ କେମିତି ଆମେ ଏବେ କାଢ଼ିବା। ବର୍ତ୍ତମାନ ଦେଖିବା କ'ଣ ନା ଇଲେକ୍ଟ୍ରିକ୍ ଚାର୍ଜ। ଇଲେକ୍ଟ୍ରିକ୍ ଚାର୍ଜ କହିପାରିବା ବା ଏହାକୁ ପୋଟେନ୍ସିଆଲ ଡିଫରେନ୍ସ ବି ଲେଖିପାରିବା ଆମେ। ଠିକ୍ ଅଛି। ଇଲେକ୍ଟ୍ରିକ୍ ଚାର୍ଜ ଫର୍ମୁଲା କ'ଣ ନା କରେଣ୍ଟ ଇଣ୍ଟୁ ଟାଇମ୍। କରେଣ୍ଟର SI unit କ'ଣ? ଏମ୍ପିୟର। ଇଣ୍ଟୁ ଟାଇମ୍ର SI unit କ'ଣ? ସେକେଣ୍ଡ। ତାହେଲେ ଏମ୍ପିୟର ଇଣ୍ଟୁ ସେକେଣ୍ଡକୁ ଆମେ କ'ଣ କହୁ ନା କୁଲମ୍। ତାହେଲେ ଚାର୍ଜର, ଇଲେକ୍ଟ୍ରିକ୍ ଚାର୍ଜ ବା ପୋଟେନ୍ସିଆଲ ଡିଫରେନ୍ସ ୟୁନିଟ୍ କ'ଣ ନା କୁଲମ୍। ଏହାକୁ ଆମେ ସିମ୍ବଲ ଆକାରରେ କ'ଣ ଲେଖୁ ନା ସି, ଓନ୍ଲି ସି। ଠିକ୍ ଅଛି। ଦେନ୍ ଦେଖିବା ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ। ଠିକ୍ ଅଛି। ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସର ଫର୍ମୁଲା କ'ଣ ନା potential difference by current. Potential ଡିଫରେନ୍ସର unit ହେଉଛି ଭୋଲ୍ଟ ବାଇ କରେଣ୍ଟ କ'ଣ? ଏମ୍ପିୟର। और ଆମେ କ'ଣ VA to the power -1। ଏହାକୁ ହିଁ କ'ଣ କହୁନା ଆମେ ଓମ୍ କହୁ। ଠିକ୍ ଅଛି। ତାହେଲେ ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ ପାଇଁ ୟୁନିଟ୍ କ'ଣ? ଓମ୍। ଆଉ ଏହାକୁ ଆମେ ସିମ୍ବଲ ଆକାରରେ ଲେଖୁ ଏମିତି। ଠିକ୍ ଅଛି। ଦେନ୍ ଆସିବ ଇଲେକ୍ଟ୍ରିକ୍ କଣ୍ଡକ୍ଟାନ୍ସ। ଠିକ୍ ଅଛି। ଇଲେକ୍ଟ୍ରିକ୍ କଣ୍ଡକ୍ଟାନ୍ସର ଫର୍ମୁଲା କ'ଣ ନା reciprocal of electric resistance. Electric ରେଜିଷ୍ଟାନ୍ସର ରେସିପ୍ରୋକାଲକୁ ଆମେ କହିବା ତାର କଣ୍ଡକ୍ଟାନ୍ସ, ଇଲେକ୍ଟ୍ରିକାଲ କଣ୍ଡକ୍ଟାନ୍ସ। ଠିକ୍ ଅଛି। ରେସିପ୍ରୋକାଲ ମାନେ କ'ଣ? ୱାନ୍ ବାଇ। ଆଚ୍ଛା, ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସର ଫର୍ମୁଲା ଆମେ ଦେଖିଲୁ, ଆମେ ୟୁନିଟ୍ ଦେଖିଲୁ କ'ଣ? ଓମ୍। ତାହେଲେ ରେସିପ୍ରୋକାଲ ତାର 1 by ohm। 1 by ohm କ'ଣ ନା ଓମ୍ ଇନଭର୍ସ। ଏଇଟା ହେଲା ଇଲେକ୍ଟ୍ରିକ୍ କଣ୍ଡକ୍ଟାନ୍ସର ଫର୍ମୁଲା। ଆଉ ଗୋଟେ ଲାଷ୍ଟ ଦେଖିବା କ'ଣ ନା ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସିର ୟୁନିଟ୍ କ'ଣ ଆମେ ଏବେ ଜାଣିବା। ଠିକ୍ ଅଛି। ଫ୍ରିକ୍ୱେନ୍ସି ଅର୍ଥ ସାଇକେଲ୍ସ ପାର୍ ଟାଇମ୍। ଠିକ୍ ଅଛି। ତାହେଲେ ଏହାର ୟୁନିଟ୍ ହେବ କ'ଣ? ଟାଇମ୍ ମାନେ ତା ଉପରକୁ ଗଲେ କ'ଣ ହେବ? Second inverse. ଆଉ ଏହାକୁ ବି ଆମେ ଲେଖିପାରୁ ହର୍ଜ, HERTZ। ଏହାର ସିମ୍ବଲ କ'ଣ ନା HZ। ଠିକ୍ ଅଛି। ତାହେଲେ ଫ୍ରିକ୍ୱେନ୍ସିର ୟୁନିଟ୍ କ'ଣ ନା ହର୍ଜ। ଠିକ୍ ଅଛି। ତ ଏ ଥିଲା ତୁମର ସବୁ ଡିରାଇଭ୍ଡ ୟୁନିଟ୍ସ। ଏହାକୁ ଥରେ ଥରେ ପ୍ରାକ୍ଟିସ୍ କରିଦେବ, ଫର୍ମୁଲା ମନେ ରଖିବ। ଫର୍ମୁଲାର ଯେଉଁ ଯେଉଁ SI unit ଥିବ, ତାର ଫର୍ମୁଲା ଅନୁସାରେ SI unit put କରି କରି ଯିବ, ଦେଖିବା ରିଲେଟ୍ କରି କରି ଯିବ, ଆରାମସେ ସବୁକିଛି ହେଇଯିବ। ଠିକ୍ ଅଛି। ତ ଏଇଠି ମୁଁ ଭିଡ଼ିଓ ରଖିଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.